ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବେଲପଶି ଗ୍ରାମର କରନ ମହାନ୍ତଙ୍କ ପରିବାର ଉପରେ 2015 ମସିହାରେ ହଠାତ୍ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ, ଯାହାକି ହସଖୁସିର ସଂସାର ତାଙ୍କର ଉଜୁଡ଼ି ଯାଇଥିଲା। ସୂଚନାଯୋଗ୍ୟ ଯେ ଗତ 2015 ମସିହା ମାର୍ଚ୍ଚ 7 ତାରିଖ ଦିନ 220 ନମ୍ବର ରାଇରଙ୍ଗପୁର ଯଶୀପୁର ଜାତୀୟ ରାଜପଥର ମାଛକାନ୍ଦଣା ଘାଟି ନିକଟରେ ଏକ ଗାଡ଼ି ଦୁର୍ଘଟଣାରେ ଡ୍ରାଇଭର କରନ ମହାନ୍ତଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହାପରେ ବି କାଳ ତାଙ୍କର ପରିବାରର ପିଛା ଛାଡ଼ିନଥିଲା, କାହିଁକିନା ଏହାର କିଛି ଦିନ ପରେ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ମହାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା। ଶେଷରେ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି 2018 ମସିହା ଜୁଲାଇ 8 ତାରିଖରେ ସେ ଆରପାରିକୁ ଚାଲିଗଲେ। ମାତ୍ର ବାପା ମା ଛାଡ଼ି ଚାଲିଗଲେ ଦୁଇଟି ନାବାଳିକା ଝିଅ ପଲ୍ଲବୀ ଓ ମମତାଙ୍କୁ।
ବାପା ମାଙ୍କୁ ହରେଇକି ଆମେ ବହୁତ କଷ୍ଟରେ ଅଛୁ। ଆମେ ନବୀନ ପଟ୍ଟନାୟକକୁ ନିବେଦନ କରୁଛୁ, ଆମକୁ ସାହାଯ୍ୟ କର। ମୁଁ ଆଗକୁ ମଧ୍ୟ ପାଠ ପଢ଼ିବାକୁ ଚାହେଁ। ଆମକୁ ସରକାରୀ ସାହାଯ୍ୟ ମିଳୁନାହିଁ। ମୋ ଭଉଣୀ ଉଚ୍ଚ ଶିକ୍ଷା ପାଇଁ ସରକାର ଆମକୁ ସାହାଯ୍ୟ କରନ୍ତୁ। ଆଉ ମୁଁ 5 ବର୍ଷ ହେଇଗଲା ପଟ୍ଟନାୟକ, ନବୀନ ପଟ୍ଟନାୟକ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଆମେ ସାହାଯ୍ୟ କିଛି ପାଉନାହିଁ।
ତେବେ ସେମାନଙ୍କର ଅତି ଦୟନୀୟ ଅବସ୍ଥା ଦେଖି ଗାଁ ଲୋକମାନେ କିଛି ଦିନ ସାହାଯ୍ୟ କରିଥିଲେ। ପରେ ତାଙ୍କର ମାଉସୀ ବାସନ୍ତୀ ମହାନ୍ତ ତାଙ୍କ ଶ୍ୱଶୁର ଘର ବିଜାତଳା ବ୍ଲକର ବାଘିଆଟାଙ୍ଗରକୁ ନେଇ ଦୁଇ ଝିଆରୀଙ୍କର ସବୁ କଥା ବୁଝୁଥିଲେ। ହେଲେ ବର୍ତ୍ତମାନ ବଡ଼ ଝିଅ ପଲ୍ଲବୀ ଚଳିତ ବର୍ଷ ମେଟ୍ରିକ ପାସ୍ କରିଛି, କିନ୍ତୁ ଉଚ୍ଚ ଶିକ୍ଷା କରିବାକୁ ପାଖରେ ଅର୍ଥ ନଥିବାରୁ ସେ ସରକାରୀ ସହାୟତା ପାଇଁ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଛନ୍ତି। ସେପଟେ ସାନ ଝିଅ ମମତା ତୃତୀୟ ଶ୍ରେଣୀରେ ପଢୁଛି। ତେଣୁ ଦୁଇଟି ଛୁଆକୁ ପଢ଼ାଇବାର ସାମର୍ଥ୍ୟ ତାଙ୍କ ମାଉସୀଙ୍କ ପାଖରେ ଆଉ ନାହିଁ, ଯାହାକୁ ନେଇ ବଡ଼ ଝିଅ ପଲ୍ଲବୀ ନିଜେ ପଢ଼ିବା ପାଇଁ ନବୀନ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରିବାକୁ କୋହଭରା କଣ୍ଠରେ କହିଛନ୍ତି। ଏଥିସହିତ ଅନାଥମାନଙ୍କ ପାଇଁ ସରକାରୀ ଯୋଜନା ଯାହା ସବୁ ରହିଛି, ସେହି ଯୋଜନାରେ ଦୁଇ ଭଉଣୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସେ ଗୁହାରି କରିଛନ୍ତି। ତେଣୁ ଯଦି କେହି ବଦାନ୍ୟ ବ୍ୟକ୍ତି ସେହି ଅନାଥ ଦୁଇ ଭଉଣୀକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ ଦେଇପାରିବେ।
ଆମ ବାପା ମାର୍ଚ୍ଚ 7 ତାରିଖ 2015 ମସିହାରେ ଗୋଟିଏ ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ ହେଇଯାଇଛି। ସେ ଜଣେ ଡ୍ରାଇଭର ଥିଲେ ଏବଂ ତାଙ୍କ ଗୋଟେ ବର୍ଷ ପରେ ମୋ ମାଆଙ୍କର ମଧ୍ୟ ଦେହ ଖରାପ ହେଲା ଏବଂ ଆମ ପାଖରେ ଅର୍ଥ ଅଭାବ ଯୋଗୁଁ ଆମେ ମୋ ମାଆଙ୍କୁ ମଧ୍ୟ ଭଲ ଟ୍ରିଟମେଣ୍ଟ କରିପାରୁନାହୁଁ ଏବଂ ମୋ ମାଆଙ୍କ ମଧ୍ୟ ଡେଥ୍ ହେଇଗଲା। ମୋ ମା' ଡେଥ୍ କରିଥିଲେ ଜୁଲାଇ 8 ତାରିଖ 2018 ମସିହାରେ। ତାପରେ ଆମେ ବର୍ତ୍ତମାନ ଦୁଇ ଜଣ ଅନାଥ ହେଇଯାଇଛୁ। ବର୍ତ୍ତମାନ ଆମେ ପଢ଼ିବା ପାଇଁ ଆଗକୁ ଚାହୁଁଛୁ। ଅର୍ଥ ଅଭାବ ଯୋଗୁଁ ଆମେ ବର୍ତ୍ତମାନ ପଢ଼ିପାରୁନାହୁଁ। ନବୀନ ପଟ୍ଟନାୟକଙ୍କୁ ଆମର ଅନୁରୋଧ ଯେ ସେମାନେ ଆମକୁ କିଛି ସହାୟତା ଦିଅନ୍ତୁ। ବର୍ତ୍ତମାନ ସେ ଯେଉଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ତାଙ୍କର ଆମେ ସବୁ ଯୋଜନା ଆମେ ବଞ୍ଚିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନିବେଦନ କରୁଛି ଯେ ସେ ଆମକୁ ଉଚ୍ଚଶିକ୍ଷା ପାଇଁ କିଛି ସୁବିଧା ଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।